ଇଚ୍ଛା ନାହିଁ, ଆଉ ଇଚ୍ଛା ନାହିଁ ମୋତେ ଲାଉ କରି ବୁଲା। ଆପଣ ମୋତେ ବୁଲେଇବେ? ଭୁବନେଶ୍ୱରଟା ସାରା ମୋତେ ଲାଉ କରି ବୁଲେଇବେ କି? ତେଣୁ ସେମାନେ ଯଦି ତାଙ୍କର ଫଳାଫଳ ଭଲ ହେଲାନି ବୋଲି ଲାଉ ହେବାକୁ ଚାହିଁବେ, ସେଇଟା କିଏ ଚାହିଁବ କି ମୋ କାନ୍ଧରେ ଲାଉ ହେଇକି ବୁଲୁ ବୋଲି? ବାବୁ, ଆପଣ ଏତେ ବଡ଼ ସାମ୍ବାଦିକ, ଏସବୁ ଜଟିଳ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଜଟିଳ ପ୍ରଶ୍ନର ସରଳ ଉତ୍ତର ଥାଏ, କିନ୍ତୁ ସରଳ ପ୍ରଶ୍ନ ଭାରି କଷ୍ଟକର ଏ କଥା। ତ ଗୋଟେ କଥା ହେଲା, ବିଜେଡ଼ି ଏ ଯେଉଁ ଆପଣ ଏକ୍ଜାମ୍ପଲ୍ ଦେଲେ, ଯେଉଁ ରାଜ୍ୟ ଗୁଡ଼ିକ ଏକ୍ଜାମ୍ପଲ୍ ଦେଲେ, ଏ ରାଜ୍ୟର ଫଳାଫଳ ସହିତ ବିଜେଡ଼ିର ଦୂର ଦୂରରୁ ସମ୍ପର୍କ ନାହିଁ। ବା ଆମର ଖାଣ୍ଟି ଓଡ଼ିଆରେ ଆମର ଗଡ଼ଜାତିଆ ଢଗ କହନ୍ତି ଯେ ବେଲ ପାଚିଲେ କୁଆରେ କ'ଣ ଯାଏ, ଦୂର ଦୂରରୁ ସମ୍ପର୍କ ନାହିଁ। ରାଜନୀତିଟା ତ କେବେ ହେଲେ ଏକକ ନୁହେଁ, ସିଙ୍ଗୁଲାର ନୁହେଁ, ଡିଫରେଣ୍ଟ ଫ୍ୟାକ୍ଟର୍ସ ତାର ପ୍ରଭାବିତ କରେ। ଏଇଟା କହନ୍ତି different stake holders of politics. ତ ଏଥିରେ ଓଡ଼ିଶାରେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ହେଲେ କିଏ ନା କଂଗ୍ରେସ ଏବଂ ବିଜେପି। ତେଣୁ ତାର ଯଦି ପ୍ରଭାବ କହୁଛନ୍ତି ଆପଣ, ତ ଲଢ଼େଇଟା ହେବ ଦୁଇ ପାଇଁ। ବିଜେଡ଼ି ସେଥିରେ ଅନଆଫେକ୍ଟେଡ଼ ହେବ ବା ଆଫେକ୍ଟ କରିବନି। ଏମାନେ ଯେଉଁ ଆଉ ରହିଲା ହାତରେ 2 ମାସ, ଏଇ 2 ମାସ ଭିତରେ ଲଢ଼େଇ କରିବେ କିଏ ଦୁଇ ହେବ, ମାନେ ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ କିଏ ଦୁଇ ହେବ। ମିଜୋରାମ କଥା ତ କିଛି କଥା ନାହିଁ। ମିଜୋରାମ ଆପଣଙ୍କର ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର, ଅବିଭକ୍ତ ବରଗଡ଼ ଜିଲ୍ଲା, ଦୁଇଟାଙ୍କ ଜିଲ୍ଲାକୁ ମିଶାଇ ଦେଲେ ମିଜୋରାମ ରାଜ୍ୟଟେ। ତେଣୁ ମିଜୋରାମ ରାଜ୍ୟର ସହିତ କିଛି ସମ୍ପର୍କ ନାହିଁ। ବାକି ରହିଲା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ତେଲେଙ୍ଗାନା। ଏଇ ଚାରିଟି ରାଜ୍ୟର ଫଳାଫଳ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ କି ବା ବିଜେଡ଼ି ଉପରେ କ'ଣ ପ୍ରଭାବ ପଡ଼ିବ କି, ଏଇ ପ୍ରଶ୍ନଟି ଆପଣ ପଚାରୁଛନ୍ତି। ଅତି ସରଳ କଥା, ସରଳ ଭାବରେ କହିବାକୁ ଗଲେ ତ ଦେଖିବାକୁ ଗଲେ ମାନେ ମୋତେ ଦୁଃଖ ଲାଗୁଛି, ସେମାନେ ସବୁ କହୁ ମାନେ କମ୍ପ୍ଲିଟଲି ଦୁଇଟା ହେଉଛନ୍ତି ସର୍ବଭାରତୀୟ ପାର୍ଟି, ଅଲ୍ ଇଣ୍ଡିଆ ପାର୍ଟି, କିନ୍ତୁ they are still undecided, they are waiting for that, waiting for the result. ଏଇଟା ଅତ୍ୟନ୍ତ ଦୁଃଖର କଥା। ତା ଅର୍ଥ ଆପଣ ଭାବନ୍ତୁ, 4 ବର୍ଷ 10 ମାସ ଜଣେ କିଛି ଡିସିସନ୍ ନେଇପାରିଲା ନାହିଁ, ସିଏ କହୁଛି ମୁଁ ଏ ଫଳାଫଳ ଦେଖିକି ଡିସିସନ୍ ନେବି। ତା ଅର୍ଥ 4 ବର୍ଷ 10 ମାସ ହେଲା ସେମାନେ ଲୋକଙ୍କ ସହିତ ନାହାନ୍ତି, ଏଇ 2 ମାସ ସେମାନେ ଲୋକଙ୍କ ସହିତ ରହିବେ। ତ ଆମେ ଯଦି ବିଶ୍ୱାସ କରିବା, ପ୍ରକୃତିର ଗୋଟେ ନିୟମ ହେଉଛି କର୍ମ ଆଉ କର୍ମଫଳ। ଯେଉଁ କର୍ମ କରିବେ ସେ ଫଳ ପାଇବେ, ଏଇଟା ହେଉଛି ପ୍ରକୃତିର ନିୟମ। ଏଥିରେ ଧାର୍ଯ୍ୟ କେବଳ ମାନସିକ ଯେଉଁ ଶାରୀରିକ କିମ୍ବା ବାଚନିକ କର୍ମ ନୁହେଁ, ମାନସିକ କର୍ମର ମଧ୍ୟ ଫଳ ଅଛି। ତିନିଟା ଦିନ ତ ଆପଣ ଜିନିଷରେ ଭାବି ଯାଉଛନ୍ତି ବା ଭାବନାଟା ମାଡ଼ ହେଇଯାଉଛି, ତାର ବି ଫଳ ଅଛି। ତେଣୁ ଏମାନେ ଯଦି 4 ବର୍ଷ 10 ମାସ ହେଲା କର୍ମ କରିନାହାନ୍ତି, ଲୋକଙ୍କ ସହିତ ରହିନାହାନ୍ତି, ଏକୋଇଶାରେ ଯାଇନାହାନ୍ତି, ସୁଧଘରେ ଯାଇନାହାନ୍ତି, ବାହାଘରରେ ଯାଇନାହାନ୍ତି, ବିବାହ ବାର୍ଷିକୀରେ ଯାଇନାହାନ୍ତି, ଲୋକଙ୍କ ଦ୍ୱାର ମୁହଁରେ ବସିନାହାନ୍ତି, ଯିଏ ବସିନି, ଯାହା କରିନାହାନ୍ତି, ଯଦି ଯିଏ କରିନି, ସେମାନେ ବି ତାର ଫଳ ପାଇବେ। ତେଣୁ ବିଜେଡ଼ି ଯେହେତୁ 5 ବର୍ଷ ହେଲା ଲୋକଙ୍କ ସହିତ ରହିଲା ଏବଂ ଆମର ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଗୋଟେ ଜିନିଷ ହେଲା, ଗୋଟେ ଏକ୍ସପେରିମେଣ୍ଟ ହେଲା। ସେ ଏକ୍ସପେରିମେଣ୍ଟଟା ହେଉଛି ଯେଉଁଟା ବିକାଶର ରିଭର୍ସ ଅସ୍ମୋସିସ୍ ବା ତଳୁ ଲୋକ କ'ଣ ଡିମାଣ୍ଡ କଲେ ସେଇଟା ଉପର ସ୍ତରକୁ, କ୍ଷମତାର ଉପର ସ୍ତର ସେଇଟା ଡିସାଇଡ଼୍ କଲା ଯେ ହଁ, ଏମାନେ ଡିମାଣ୍ଡ କରିଛନ୍ତି, ସେଇଟା ହେବ। କେମିତି ଏଇଟା ହେଇଥିଲା ନା ଯେତେବେଳେ କାର୍ତ୍ତିକ ବାବୁ ବୁଲିଥିଲେ, ସମଗ୍ର ଓଡ଼ିଶା ବୁଲିଥିଲେ ଏବଂ ବିଭିନ୍ନ ଲୋକଙ୍କଠୁ ଯେଉଁ ଆପ୍ଲିକେସନ୍ ସଂଗ୍ରହ ହେଇଥିଲା, ସେ ଆପ୍ଲିକେସନ୍ ଆଧାରରେ କାମ ହେଲା। ତାର ଅର୍ଥ ଲୋକ ଯାହା ଚାହିଁଲେ ସେଇଆ ହେଲା। ପ୍ରଥମ ଥର ପାଇଁ ଭାରତରେ, ପ୍ରଥମ ଥର ପାଇଁ ବିଜେଡ଼ି ନିର୍ବାଚନକୁ ଯାଉଛି, କିନ୍ତୁ ଲୋକଙ୍କ ପାଖରେ ଆଉ ଦାବି ନାହିଁ। କିଏ କହିବନି ଯେ ଆମ ଏଇଟା ଗୋଟେ ଦାବି ଅଛି। ଭାଇ, ଦାବି ସବୁ ତ ଦାବି ଦିଆହେଇଛି ବା ତୁମକୁ ଦେବାକୁ ଡକା ହେଇଛି, ହେଲା। ତ ପ୍ରଥମ ଥର ପାଇଁ ଗୋଟିଏ ଏଇଟା ହେଲା ଗଣତନ୍ତ୍ରର ସୁନ୍ଦରତା ଯେ ଲୋକଙ୍କର ଦାବିଟା ତୁମେ ପୂରଣ କରିବ, because you are at the helm of power. ଯେଉଁମାନେ କ୍ଷମତାର ସତ୍ତାର ଯେଉଁମାନେ ଶୀର୍ଷରେ ରହିଲେ, ସେଇମାନେ ଲୋକଙ୍କର ଦାବି ପୂରଣ କରିବା, ଏଇଟା ହେଲା ଗଣତନ୍ତ୍ର। ତେଣୁ ଯେତେବେଳେ ଏଇ କଥାଟି ପୂରଣ ହେଇଯାଇଛି, ଲୋକଙ୍କର ଦାବି ପୂରଣ ହେଇଯାଇଛି ଏବଂ ତାପରେ ବିଗର ପ୍ରୋଜେକ୍ଟ ଗୁଡ଼ିକ ହେଉଛି ଏବଂ ଯେଉଁଟାକି 50 ବର୍ଷ ପାଇଁ, 100 ବର୍ଷ ପାଇଁ, 200 ବର୍ଷ ପାଇଁ, ଆମ ପରବର୍ତ୍ତୀ ଜେନେରେସନ୍ ପାଇଁ ଯେଉଁଟା କାମରେ ଆସିବ, ସେଇ ପ୍ରୋଜେକ୍ଟ ଗୁଡ଼ିକ ଯେତେବେଳେ ହେଉଛି, ସେତେବେଳେ ନ୍ୟାଚୁରାଲି କର୍ମଫଳ ଥିଓରି ଅନୁଯାୟୀ, ମୁଁ କହୁନି ଯେ ଇଏ ଅମକ ସମକ ସମକ ରାଜନୈତିକ ମତବାଦ ମୁଁ ଦେଉନି, ପ୍ରକୃତିର କର୍ମଫଳ ଥିଓରି ଅନୁଯାୟୀ ବିଜେଡ଼ି ସହିତ ଏମାନେ କୌଣସି ଦୂର ଦୂରରେ ମଧ୍ୟ ଲାଗିବାର ନାହିଁ, ଦୂର ଦୂରରେ ମଧ୍ୟ ଲାଗିବାର ନାହିଁ। ଏମାନେ ବର୍ତ୍ତମାନ ଡିସାଇଡ଼୍ କରିବେ, ଏଇ ଯେଉଁ ଇଲେକ୍ସନ୍ ଗୁଡ଼ିକ ଫଳାଫଳ ପରେ ଏମାନେ ଡିସାଇଡ଼୍ କରିବେ କିଏ ନମ୍ବର 2 ହେବ। ନମ୍ବର 2 ହେବା ପାଇଁ ବହୁତ ଇଏ ଚାଲିଛି। ବ୍ରଜରାଜନଗରରେ କଂଗ୍ରେସ ନମ୍ବର 2 ହେଇଗଲା, ବୁଝିପାରିଲେ କି? ତାପରେ ପଦମପୁରରେ ବିଜେପି ନମ୍ବର 2 ହେଇଗଲା। ତ 2 ନମ୍ବର ଦେଖନ୍ତୁ ଆପଣ, 2 ନମ୍ବର ପାଇଁ କମ୍ପିଟିସନ୍ ଚାଲିଛି, କିନ୍ତୁ 1 ନମ୍ବରରେ ରହୁଛି କିଏ ନା ଇଏ ରହୁଛି, ବିଜେଡ଼ି ରହୁଛି। ତ ପ୍ରଭାବ ହେଉଛି ଏଇଆ। ଏବଂ ମୁଁ ଭାବୁଛି ଯେହେତୁ ଆଞ୍ଚଳିକ ଦଳ ଉପରେ ଭରସା କରିଛନ୍ତି, ତେଣୁ ଏହାର ପ୍ରଭାବ ବିଶେଷ କିଛି ରହିବ ନାହିଁ।
ଫଳାଫଳ ପରେ ଯାହା ଚର୍ଚ୍ଚା ହେଉଛି ତୃଣମୂଳ ସ୍ତରରେ ଯେ ଯଦି ବିଜେପି ଫେଭରରେ ନଯାଏ ଏ ଯେଉଁ ଇଲେକ୍ସନ୍ ରେଜଲ୍ଟ, ତାହେଲେ ବିଜେପି ଆସନ୍ତା ଦିନରେ ବିଜେଡ଼ି ସହିତ ଟାଇଅପ୍ ହେବା ପାଇଁ ବହୁତ ବଡ଼ ଯୋଜନା ଚାଲିଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ନା ଏଥିରେ କ'ଣ କିଛି ସତ୍ୟତା ଅଛି?
ଶଙ୍କର ବାବୁ, ଆପଣ ଏଇଲେ ରାସ୍ତାରେ ପୁରା ମନ ଖୋଲିକି ଏଇଠି ଏଇଲେ ଚା ପିଉଥିଲେ, ମନ ଖୋଲିକି ବୁଲୁଛନ୍ତି, ହେଲା। ମୁଁ ଆପଣଙ୍କୁ କହିବି ଶଙ୍କର ଭାଇ, ଆଉ ଜଣେ କାମ କର, ଆଉ ମୋତେ ଟିକେ ଲାଉ କରି ବୁଲା। ସେ କହିଲେ, ଆପଣ କହିବେ କାହିଁକି ଲାଉ କରି, ତ ଆପଣ ତ ଏମିତି। ନା ନା, ମୋର ଚାଲିବାକୁ ଇଚ୍ଛା ନାହିଁ, ଆଉ ଇଚ୍ଛା ନାହିଁ, ମୋତେ ଲାଉ କରି ବୁଲା। ଆପଣ ମୋତେ ବୁଲେଇବେ ଭୁବନେଶ୍ୱରଟା ସାରା ମୋତେ ଲାଉ କରି ବୁଲେଇବେ କି? ତେଣୁ ସେମାନେ ଯଦି ତାଙ୍କର ଫଳାଫଳ ଭଲ ହେଲାନି ବୋଲି ଲାଉ ହେବାକୁ ଚାହିଁବେ, ସେଇଟା କିଏ ଚାହିଁବ କି ମୋ କାନ୍ଧରେ ଲାଉ ହେଇକି ବୁଲୁ ବୋଲି?